କୋଉଠି କିମ୍ସରେ ଟ୍ରିଟମେଣ୍ଟ ହଉଛନ୍ତି?
କିମ୍ସ।
ଆଜ୍ଞା, ମାନେ ହାର୍ଟ ଆଟାକ୍ ଆସିଥିଲା?
ହଁ, 18 ତାରିଖ ରାତିରେ ହାର୍ଟ ଆଟାକ୍ ହେଲା।
ଆଜ୍ଞା।
ସେ ବହୁତ ଭାବିଦେଲେ ସେଦିନ, ଏଇ ଯୋଉ ମିଶ୍ରଣ ପର୍ବ ହେଲା।
ହୁଁ ହୁଁ।
ସେ ବିଷୟରେ ବୋଧେ ରାତିରେ ବହୁତ ଭାବିଛନ୍ତି, କଣ କରୁଛନ୍ତି। ରାତିରେ 3ଟା ରାତିରେ ହାର୍ଟ ଆଟାକ୍ ହେଲା। କ୍ୟାପିଟାଲ ହସ୍ପିଟାଲରେ CPR ନେବା ସେମାନେ ଦେଲେନି। ସେଠି କିମ୍ସ ନେବା ପାଇଁ ଯୋଉ 10-15 ମିନିଟ୍ ଡେରି ହେଲା, ଆମର ବ୍ରେନକୁ ଅକ୍ସିଜେନ ବ୍ଲଡ ଦିଟାକ ଗଲାନି। ତ ବ୍ରେନ୍ ଆମେ ତ କରିବୁ, MRI ତ କରିହେଲାନି ସପୋର୍ଟ ସିଷ୍ଟମ। କାଲି କରିକି ଦେଖିଲୁ, ବ୍ରେନ୍ ଭିତରେ ନାହିଁ କିଛି। ତ ସପୋର୍ଟ ସିଷ୍ଟମରେ ଚାଲିଛନ୍ତି ଆଉ।
ବର୍ତ୍ତମାନ ବ୍ରେନ୍ ଡେଡ୍ ହେଇଯାଇଛି ବୋଲି ସୂଚନା ଗୋଟେ ଆସୁଛି।
ହଁ, ବ୍ରେନ୍ ଡେଡ୍ ହେଇଗଲାଣି।
ମନୀଷା ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୀଷା, ସମ୍ବିତ ରାଉତରାୟଙ୍କ ସହିତ ଆପଣ ଫୋନ୍ରେ କଥା ହେଇଥିଲେ କିଛି ସମୟ ପରେ, କେବଳ ଏଇ କଥାକୁ ଛାଡ଼ିଦେଲା ପରେ ଆଉ ଦାମବାବୁଙ୍କ ନେଇ ଆଉ ଅଧିକ କ'ଣ ସୂଚନା ଆସୁଛି କି ହସ୍ପିଟାଲ ତରଫରୁ, ଏବଂ ସମ୍ବିତ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି?
ଦେଖନ୍ତୁ ସଂଗ୍ରାମ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ତାଙ୍କ ପୁତ୍ର ସମ୍ବିତ ରାଉତରାୟଙ୍କ ସହିତ ମଧ୍ୟ କଥା ହଉଥିଲୁ। ଯେଉଁଭଳି ଭାବରେ ସେ କହୁଛନ୍ତି କି ଗତ କିଛି ଦିନ ହବ ତ ଆମେ ଜାଣିଛନ୍ତି ସ୍ୱାସ୍ଥ୍ୟାବସ୍ଥା କେମିତି ରହିଥିଲା, ଦାମ ରାଉତଙ୍କର କେମିତି ସ୍ୱାସ୍ଥ୍ୟାବସ୍ଥା ରହିଥିଲା। ବାରମ୍ବାର ଏ ଖବର ମଧ୍ୟ ଆସୁଥିବ କି ଗୁରୁତର ହେଉଛନ୍ତି, ଆଇସିୟୁରେ ଆଡମିଟ୍ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୁସ୍ଥ ହେଇ ଫେରିଥିବା ଖବର ମଧ୍ୟ ଆସେ। କିନ୍ତୁ ଆଜିର ଘଟଣା ଯାହା ରହିଛି, ତାଙ୍କ ପୁଅଙ୍କର ଯାହା ସୂଚନା ରହୁଥିଲା କି 18 ତାରିଖ ଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଖରାପ ହେବାକୁ ଲାଗିଥିଲା। ରାତି ସମୟରେ ତାଙ୍କର ହୃଦଘାତ ମଧ୍ୟ ହେଇଥିବା କଥା କହୁଛନ୍ତି। ତାପରେ ହସ୍ପିଟାଲକୁ ନିଆଯାଇଥିଲା ଏବଂ କିମ୍ସରେ ମଧ୍ୟ କିଛି ସମୟ ବିଳମ୍ବ ହୋଇଥିଲା, କାରଣ ଘର ଲୋକ ଆସିକି ପହଞ୍ଚି ପାରିନଥିଲେ ସମୟରେ, 10-15 ମିନିଟ ଲେଟ୍ ହୋଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଯାହା କୁହାଯାଉଛି ବ୍ରେନ୍ ଭିତରକୁ ଅକ୍ସିଜେନ ଫ୍ଲୋ ବନ୍ଦ ହେଇଛି ଧୀରେ ଧୀରେ ବୋଲି କୁହାଯାଉଛି। କାଲି ମଧ୍ୟ ଏମଆର କରାଯାଇଥିଲା, ଯେଉଁଥିରେ ଜଣାପଡୁଛି କି ବ୍ରେନ୍ ଡେଡ୍ ହେଇଥିବା କଥା ତାଙ୍କ ପୁଅ ସୂଚନା ଦଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରୁ ସେମିତି କୌଣସି ସ୍ପଷ୍ଟ ସୂଚନା ଯଦିଓ ନାହିଁ କି ପ୍ରକୃତରେ ବ୍ରେନ୍ ଡେଡ୍ ହୋଇଛି କି ନାହିଁ, କିନ୍ତୁ ପୁଅ ସମ୍ବିତ ରାଉତରାୟଙ୍କ ଯାହା ସୂଚନା ରହିଛି କି ବାପାଙ୍କର ବ୍ରେନ୍ ଡେଡ୍ ହୋଇଛି ଏବଂ ବ୍ରେନ୍ ଫଙ୍କସନ କରୁନି, ବ୍ରେନ୍ ଭିତରକୁ ଅକ୍ସିଜେନ ଫ୍ଲୋ ମଧ୍ୟ ବନ୍ଦ ରହିଛି, ଯାହା ବର୍ତ୍ତମାନ ସମୟରେ ସେ ସୂଚନା ଦଉଥିଲେ। ତେବେ ଏଇଭଳି ଖବର ଆମେ ମଧ୍ୟ ବାରମ୍ବାର ପ୍ରସାରଣ କରିଛନ୍ତି, ଯେତେବେଳେ ଦାମ ରାଉତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥାଏ, ଆଇସିୟୁରେ ମଧ୍ୟ ସେ ଆଡମିଟ୍ ହୋଇଥାନ୍ତି ଏବଂ ଅବସ୍ଥା ସଙ୍କଟାପନ୍ନ ଥାଏ, ପରବର୍ତ୍ତୀ ସମୟରେ ସେ ସୁସ୍ଥ ଆରୋଗ୍ୟ ହୋଇକି ଫେରିଥାନ୍ତି। କିନ୍ତୁ ଆଜିର କଥା ଯାହା କହୁଛୁ, ଯାହା ପୁଅଙ୍କର ସୂଚନା ରହିଛି କି ବ୍ରେନ୍ ଡେଡ୍ ବୋଲି ତାଙ୍କ ପୁଅ ସୂଚନା ଦଉଛନ୍ତି।